ହ୍ୟାଲୋ ଫ୍ରେଣ୍ଡ, ମୁଁ ରଞ୍ଜିତ ଆପଣଙ୍କୁ ଏମ୍ ଫାଇଣ୍ଡରରେ ସ୍ୱାଗତ କରୁଛି। ଆଜି ଆମେ ବାୟୋଲୋଜିରେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ଡିସ୍କସନ୍ କରିବା। ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ସେ ଯେଉଁ କୋଶ୍ଚେନ୍ ଆସୁଛି, ତା ଉପରେ ଆମେ ଡିସ୍କସନ୍ କରିବା ୱିଥ୍ ଥିଓରି ବେସ୍ଡ। ଠିକ୍ ଅଛି। ସ୍ପେଶାଲି ଏ ଭିଡ଼ିଓଟି ଆପଣଙ୍କର SSC, CGL, CHSL, railway and other state government exam ପାଇଁ ଆପଣ ଯଦି ପ୍ରିପେୟାର କରୁଛନ୍ତି, ବହୁତ ହେଲ୍ପଫୁଲ୍ ରହିବ। ଆଉ ଆପଣଙ୍କ ପାଇଁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଯିବେ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ମେନଲି ଆମର ଯଦି ଦେଖିବା ହେଉଛି ଡାଇଜେଷ୍ଟିଭ୍ ସିଷ୍ଟମର ଆମର ଏକ୍ଜାମ୍ ଓରିଏଣ୍ଟେଡ଼ ଆମେ ଡିସ୍କସନ୍ କରିବା। ଆମେ ତ ଏଠି ଆମେ ତ ପିଜି କି PhD କରୁନାହାନ୍ତି, ରିସର୍ଚ୍ଚ କରିବା ତା ଉପରେ ଡିଟେଲ୍। ଆମର ଏକ୍ଜାମ୍ ପଏଣ୍ଟ ଅଫ୍ରୁ ଯେଉଁ କୋଶ୍ଚେନ୍ ଆମକୁ ବାରମ୍ବାର SSC, railway ପଚାରୁଛି, ତା ଉପରେ ଡିସ୍କସନ୍ କରିବା। ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ବେସିକ୍ ଗୋଟେ ବାୟୋଲୋଜିର ଦେଇଦେଉଛି, କେମିତି ଆପଣଙ୍କର ଯଦି ଦେଖିବା ସାଇନ୍ସ ବାୟୋଲୋଜି ସହିତ ରିଲେଟେଡ଼୍ କେମିତି। ଆଉ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା ଦେଖିବା ଯଦି, ଆମର ହ୍ୟୁମାନ୍ ଫିଜିଓଲୋଜି ଅଣ୍ଡରରେ ଆସୁଛି। ଠିକ୍ ଅଛି। ମେନଲି ଆମର ହ୍ୟୁମାନ୍ ବଡ଼ିଟା ଯଦି ଦେଖିବା କେମିତି କନଷ୍ଟ୍ରକ୍ଟ ହେଇଛି, ଦେଖିବା ଯଦି ଆପଣଙ୍କର ହ୍ୟୁମାନ୍ ବଡ଼ି ଉପରେ, ମେନଲି ହ୍ୟୁମାନ୍ ବଡ଼ି ଆମର ସେଲ୍, ସେଲ୍ରୁ ଟିସ୍ୟୁ, ଟିସ୍ୟୁରୁ ଅର୍ଗାନ, ଅର୍ଗାନରୁ ଅର୍ଗାନ ସିଷ୍ଟମ। ଠିକ୍ ଅଛି। ମେନଲି ଆମର ବେସିକ୍ ଯଦି କନଷ୍ଟ୍ରକ୍ସନ୍ ଦେଖିବା, ସେଲ୍ର କମ୍ପୋଜ୍ଡ ହେଇକି ଆମର ଟିସ୍ୟୁ ହୋଇଥାଏ, ତାପରେ ହେଉଛି ଆପଣଙ୍କର ଅର୍ଗାନ ହୋଇଥାଏ, ତାପରେ ଅର୍ଗାନ ସିଷ୍ଟମ, ତାପରେ ଆପଣଙ୍କର ହ୍ୟୁମାନ୍ ବଡ଼ିଟା ହୋଇଥାଏ। ସେଲ୍ କଥା ଯଦି ଦେଖିବା, ସେଲ୍ ଉପରେ ଆପଣ ସେଲ୍ ଆପଣ ପଢ଼ିଲେ ସେଠି ଆପଣଙ୍କର ଆସିବ ସେଲ୍ର କମ୍ପୋନେଣ୍ଟ ବାରେ ଜାଣିବାକୁ ହେବ, ମାଇଟୋକଣ୍ଡ୍ରିଆ କ'ଣ, ନ୍ୟୁକ୍ଲିୟସ୍ କ'ଣ, ସେଲ୍ ମେମ୍ବ୍ରାନ୍ସ କ'ଣ। ତାପରେ ଆମେ ଡିସ୍କସନ୍ କରିବା ଯେତେବେଳେ ସେଲ୍ ଟପିକ୍ ପଢ଼ିବା। ଟିସ୍ୟୁ ଯଦି ଦେଖିବା, ଆପଣଙ୍କର ବେସିକାଲି ଯେଉଁଟା ଆପଣ କହୁଛନ୍ତି blood is a connective tissue, ହଁ, ସ୍କିନ୍ is a ଆମର ଗୋଟେ ବି ଟିସ୍ୟୁରେ ଯାଏ, ଯେଟା ହେଉଛି ଆପଣଙ୍କର outer part of the body କୁହାଯାଏ। ଠିକ୍ ଅଛି। ଅର୍ଗାନ ଯଦି ଦେଖିବା, ଆପଣ ତ ଜାଣିଥିବେ ଡିଫରେଣ୍ଟ ଟାଇପ୍ ଅଫ୍ ଅର୍ଗାନ ଅଛି। ହାର୍ଟ, କିଡ଼ନୀ, ଏସବୁ ଗୋଟେ ଗୋଟେ ଅର୍ଗାନ। ଠିକ୍ ଅଛି। ଏଙ୍କମାନଙ୍କର କମ୍ପୋଜିସନ୍ ହୋଇକି ଆପଣଙ୍କର ଅର୍ଗାନ ସିଷ୍ଟମ୍ ହୁଏ, ଯେଉଁଟାକି ଆମେ ଯଦି ଏକ୍ଜାମ୍ପଲ୍ ନେବା, ସାର୍କୁଲେଟରୀ ସିଷ୍ଟମ୍, ରେସ୍ପିରେଟରୀ ସିଷ୍ଟମ୍ ଆଉ ଡାଇଜେଷ୍ଟିଭ୍ ସିଷ୍ଟମ୍। ଏମିତି ଆପଣଙ୍କର 10-12 ଟାଇପ୍ର ସିଷ୍ଟମ୍ ଯେଉଁ ଆମେ ଯେଉଁ ଷ୍ଟଡ଼ି କରୁଛେ, ସେସବୁକୁ ନେଇକି ଅର୍ଗାନ ସିଷ୍ଟମ୍ ହୋଇଥାଏ। ଆଉ ଟୋଟାଲ୍ ଅର୍ଗାନ ସିଷ୍ଟମକୁ ଆମେ ଯଦି କମ୍ପୋଜ ବା ମିକ୍ସ କରିଦେବା, ଗୋଟେ ହ୍ୟୁମାନ୍ ବଡି ଆମର କନଷ୍ଟ୍ରକ୍ଟ ହେଇଥାଏ, ହ୍ୟୁମାନ୍ ବଡି। ଠିକ୍ ଅଛି। ତାହେଲେ ଆମେ ଜାଣିଲେ ଯେ ଆମର ବଡ଼ିଟା ଫାଷ୍ଟ ସେଲ୍ରୁ ଟିସ୍ୟୁ, ଟିସ୍ୟୁରୁ ଅର୍ଗାନ, ଅର୍ଗାନରୁ ଅର୍ଗାନ ସିଷ୍ଟମ୍। ଟିସ୍ୟୁରେ ଏଇଠି ଆପଣଙ୍କର ଯେଉଁ ସ୍କିନ୍ରେ କୁହାଯାଏ ଏପିଥେଲିଆଲ ଟିସ୍ୟୁ ଅଛି। ଠିକ୍ ଅଛି। ଏପିଥେଲିଆଲ ଟିସ୍ୟୁ ଅଛି, ସେନେ ଟିସ୍ୟୁରେ ବି ଯିବ ସ୍କିନ୍, ଆଉ ସ୍କିନ୍ଟାକୁ ଆମେ ବି କହିପାରିବା ତ ଅର୍ଗାନର ଗୋଟେ ପାର୍ଟ। ଠିକ୍ ଅଛି। ତାହେଲେ ଫାଇନାଲି ଆମେ ଡାଇଜେଷ୍ଟିଭ ସିଷ୍ଟମକୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଏଠି ହେଉଛି ମେନ୍ ମେନ୍ ପଏଣ୍ଟକୁ ମୁଁ ପଏଣ୍ଟ ଆଉଟ୍ କରିବି। ଆପଣ ପ୍ଲିଜ୍ ସ୍କିପ୍ କରିବେନି ଭିଡ଼ିଓ, ମୋ ସହିତ ପଏଣ୍ଟକୁ ନୋଟ୍ କରି ଚାଲିବେ। ଠିକ୍ ଅଛି। ତ ଷ୍ଟାର୍ଟ କରିବା ଡାଇଜେଷ୍ଟିଭ ସିଷ୍ଟମ। ଡାଇଜେଷ୍ଟିଭ ସିଷ୍ଟମ, ଠିକ୍ ଅଛି। ଦେଖିବା ଯଦି ଆମେ ଟୋଟାଲି ହ୍ୟୁମାନ୍, ଆମେ ମେନଲି ଥ୍ରୀ ଟାଇପ୍ର ଖାଦ୍ୟ ଖାଇଥାଉ। ଯଥା ଦେଖିବା ଯଦି ୟୁନିଭର୍ସରେ ଯେତେ ଯାହା ବି ଖାଅ ତୁମେ, ମେନଲି ତିନି ଟାଇପ୍ର ଖାଦ୍ୟ ଖାଇଥାଅ। କିଏ ନା ହେଉଛି କାର୍ବୋ ହାଇଡ୍ରେଟ୍, ସେକେଣ୍ଡରେ କ'ଣ ନା ପ୍ରୋଟିନ୍, ଥାର୍ଡ଼ରେ କ'ଣ ନା ଫେଟ୍ ବା ଲିପିଡ଼୍ସ, ବସା ଜାତୀୟ ଖାଦ୍ୟ। କିନ୍ତୁ ଆମ ବଡି ପାଇଁ ସିନା ଆମେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ଖାଉଛେ, କିନ୍ତୁ ଆମ ବଡିକୁ ଏସବୁ ଦରକାର ନାହିଁ। ଦରକାର ଅଛି, କିନ୍ତୁ ବଡିରେ ଥିବା ଯେଉଁ ସେଲ୍ ପାଇଁ ଏସବୁ ଦରକାର ନାହିଁ। ବଡିରେ ଥିବା ସେଲ୍ ପାଇଁ କ'ଣ ଦରକାର ନା କାର୍ବୋହାଇଡ୍ରେଟ୍। ତାକୁ କେଉଁ ଫର୍ମରେ ଦରକାର? କାର୍ବୋହାଇଡ୍ରେଟ୍ ତାକୁ ଗ୍ଲାଇକୋଜେନ୍ ଫର୍ମରେ ଦରକାର। ଗ୍ଲାଇକୋଜେନ୍ ଫର୍ମରେ ଦରକାର କାହାକୁ? ସେଲ୍କୁ। ସେଲ୍ ସିନା ଆକ୍ଟିଭ୍ ରହିଲେ ଆମ ବଡି ଆକ୍ଟିଭ୍ ରହିବ। କୁହାଯାଏ ସେଲ୍ର ଡେଥ୍ ମାନେ ଆମେ ଆମ ବଡିର ଡେଥ୍। ଏଟା ହେଉଛି ବାୟୋଲୋଜିକାଲି ଆମର ଡେଥ୍ ହୁଏ ଯଦି ସେଲ୍ର ଡେଥ୍ ହେବ। ତାପରେ ପ୍ରୋଟିନ୍ଟାକୁ ସେଲ୍ କେଉଁ ଫର୍ମରେ ତାକୁ ଦରକାର ନା ଏମିନୋ ଏସିଡ୍ ଟାଇପ୍। ଆଉ ଫ୍ୟାଟ୍କୁ ତାକୁ ସେଲ୍କୁ କେଉଁ ଟାଇପ୍ର ଦରକାର ନା ଗ୍ଲିସେରଲ୍, ଠିକ୍ ଅଛି, ଗ୍ଲିସେରଲ୍। ଫ୍ୟାଟ୍କୁ ତାକୁ ଗ୍ଲିସେରଲ୍ ଫର୍ମରେ ଦରକାର, ପ୍ରୋଟିନ୍କୁ ଏମିନୋ ଏସିଡ୍, କାର୍ବୋହାଇଡ୍ରେଟ୍କୁ ଗ୍ଲାଇକୋଜେନ୍। କିନ୍ତୁ ଯେତେବେଳେ ହେଉଛି ଆମର ବଡିରେ ଏସବୁ ଆସିକି ପହଞ୍ଚେ, carbohydrate, protein, fat, direct glycogen, amino acid, glycerol ହେଇପାରିବନି। ପୁଣି କାର୍ବୋହାଇଡ୍ରେଟ୍ କେଉଁ ଫର୍ମରେ ଚେଞ୍ଜ ହେଉଛି ନା କାର୍ବୋହାଇଡ୍ରେଟ୍ ଗ୍ଲୁକୋଜରେ ଚେଞ୍ଜ ହୁଏ, ପ୍ରୋଟିନ୍ ପେପ୍ଟନ୍ସରେ ଚେଞ୍ଜ ହୁଏ, ଫ୍ୟାଟ୍ ଫ୍ୟାଟି ଏସିଡ୍ରେ ଚେଞ୍ଜ ହୁଏ, ଫ୍ୟାଟି ଏସିଡ୍ରେ ଚେଞ୍ଜ ହୁଏ। ତାହେଲେ ଆମେ ଡାଇରେକ୍ଟଲି ଜାଣିପାରିଲେ ମେନଲି ଆମେ ଯେଉଁ ଖାଦ୍ୟ ନେଉଛେ, କାର୍ବୋହାଇଡ୍ରେଟ୍ ଗ୍ଲୁକୋଜରେ କନଭର୍ଟ ହେଉଛି, ତାପରେ ଗ୍ଲାଇକୋଜେନରେ, ପ୍ରୋଟିନ୍ ପେପ୍ଟନ୍ସରେ, ତାପରେ ଏମିନୋ ଏସିଡ୍ରେ, ଫ୍ୟାଟ୍ ହେଉଛି ଫ୍ୟାଟି ଏସିଡ୍ରେ, ଗ୍ଲିସେରଲ୍। ଏଇ ଯେଉଁ ଚେଞ୍ଜେସ୍ ହେବା ପ୍ରକ୍ରିୟାକୁ ଆମେ କହିଦେବା ଡାଇଜେସନ୍। ଠିକ୍ ଅଛି। ତାହେଲେ ହେଉଛି ଆପଣଙ୍କର ଡାଇଜେସନ୍ ଯଦି ଦେଖିବା, ଏଇସବୁ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍ର ଡାଇଜେସନ୍ ହେବା ପ୍ରକ୍ରିୟାକୁ କୁହାଯାଏ। ମେନଲି ଏମାନେ ଡାଇଜେସନ୍ ହୁଅନ୍ତି ଯଦି ଦେଖିବା, ଟୋଟାଲ ମେନଲି ଆମର ଏନ୍ସିଆରଟିରେ ଦିଆହେଇଛି ଟୋଟାଲ ଫୋର୍ ୱେସ୍ରେ, ଚାରିଟା ପ୍ରୋସେସ୍ ଦେଇ ହୁଅନ୍ତି। ଆମେ ଯେଉଁ ଖାଦ୍ୟ ନେବା ପ୍ରୋସେସ୍, ପୁଣି ଡାଇଜେସନ୍ ହେବା ପ୍ରୋସେସ୍, ପୁଣି ଏବଜର୍ପସନ୍ ହେବା ପ୍ରୋସେସ୍, ଏସବୁ ପୁଣି ହେଉଛି ଆମର ଇନଜେସନ୍ ପ୍ରୋସେସ୍। ଏସବୁ ଯଦି ଦେଖିବା କ୍ରୋନୋଲୋଜିକାଲି, ଫାଷ୍ଟ ତ ଆମେ ଫୁଡ଼୍ ନେଲେ, ସେଇଟାକୁ କେଉଁ ପ୍ରୋସେସ୍ କୁହାଯାଏ ନା ଇନଜେସନ୍, ଫୁଡ଼୍ ଟେକେନ୍। ସେକେଣ୍ଡରେ ଆମେ ଯେଉଁ ଫୁଡ଼୍ ଡାଇଜେସନ୍ କରୁଛନ୍ତି, ସେଇଟାକୁ କ'ଣ କୁହାଯାଏ? Food digestion. ଥାର୍ଡ଼ରେ ଫୁଡ଼୍ ଆପଣଙ୍କର ଏବଜର୍ପସନ୍। ଫୋର୍ଥରେ ଏସିମିଲେସନ୍। ଏସିମିଲେସନ୍ ମିନ୍ସ କ'ଣ ନା ଏସିମିଲେସନ୍ ମିନ୍ସ ଆମେ ଯେଉଁ ଫୁଡ଼୍ ସିନା ଆମ ଡାଇଜେସନ୍ ହେଇସାରିଲା ପରେ ଆମର ନ୍ୟୁଟ୍ରିଏଣ୍ଟ ଆମର ବଡି ସିନା ହେଉଛି ଏବଜର୍ବ କରିଦେଲା, କିନ୍ତୁ ବଡ଼ିର ବିଭିନ୍ନ ପାର୍ଟ ଯେଟା ହେଉଛି ଆମେ ଦେଖିବା ଯଦି ଲେଗ୍, ହ୍ୟାଣ୍ଡ, ଏସବୁକୁ ତ ସପ୍ଲାଏ କରିବ ହେଉଛି ଏନର୍ଜି, ସେଇଟାକୁ କୁହାଯାଏ ଏସିମିଲେସନ୍। ଫିଫ୍ଥରେ ଆମର ଅଛି ଇନଜେସନ୍, ଯେଟା ହେଉଛି ଆପଣଙ୍କର ଅନନେସେସରି ଫୁଡ଼୍ ମାନେ ବାହାର କରିବା ପ୍ରୋସେସ୍କୁ। ଠିକ୍ ଅଛି। ମେନଲି ଏଇ ପାଞ୍ଚଟି ପ୍ରୋସେସ୍ ଦେଇ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ହୋଇଥାଏ। ଠିକ୍ ଅଛି। ତାପରେ ଡାଇଜେସନ୍ ସିଷ୍ଟମ୍ ଆମର ଷ୍ଟାର୍ଟିଂ ପାର୍ଟରେ ଡିଭାଇଡ଼ କରାହେଇଛି ଯଦି ଦେଖିବା, ଯଥା କ'ଣ ନା ଫାଷ୍ଟରେ ଡାଇଜେସନ୍ ଗ୍ଲାଣ୍ଡ, ସେକେଣ୍ଡରେ ଏଲିମିନେଟାରୀ କେନାଲ, ଏଲିମିନେଟାରୀ କେନାଲ, ଠିକ୍ ଅଛି। ଡାଇଜେସନ୍ ଗ୍ଲାଣ୍ଡ ଯଦି ଦେଖିବା, କେଉଁ ଗ୍ଲାଣ୍ଡ ଗୁଡ଼ାକ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଆମର ଡାଇଜେସନ୍ ପାଇଁ, କେଉଁ ଗ୍ଲାଣ୍ଡ ନା ହେଉଛି ଫାର୍ଷ୍ଟରେ ଆମର ମୋଷ୍ଟ ନେସେସରି ଗ୍ଲାଣ୍ଡ ହେଉଛି ଯେଟା ହେଉଛି ସାଲିଭାରି ଗ୍ଲାଣ୍ଡ। ସେକେଣ୍ଡରେ କିଏ ନା ହେଉଛି ଗାଷ୍ଟ୍ରିକ୍ ଗ୍ଲାଣ୍ଡ, ଯେଟା ହେଉଛି ଆମ ଷ୍ଟୋମାକରେ ଅଛି। ଥାର୍ଡ଼ରେ କ'ଣ ନା ହେଉଛି ଲିଭର ଆଣ୍ଡ ପାନକ୍ରିଜ୍, ଠିକ୍ ଅଛି। ଆଲିମେଣ୍ଟାରୀ କେନାଲ ଯେଟା ହେଉଛି ଆପଣଙ୍କର ମାଉଥରୁ ଷ୍ଟାର୍ଟ ହେଇ ଏନସ୍ ପର୍ଯ୍ୟନ୍ତ, ଯେଉଁ ପାଇପ୍ଟାକୁ ଆମର ସବୁ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ ତା ଭିତରେ ଅଛନ୍ତି, ସେଇଟା କୁହାଯାଏ ଆଲିମେଣ୍ଟାରୀ କେନାଲ। ସେଠିରେ ଯଦି ଦେଖିବା କେଉଁ ପାର୍ଟ ସେଠି ହେଉଛି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ନା ହେଉଛି ଆପଣଙ୍କର ମାଉଥ୍, ସେକେଣ୍ଡରେ ଓଏସୋଫାଗସ୍, ଯେଟା ହେଉଛି କୁହାଯାଏ ଫୁଡ୍ ପାଇପ୍। ଥାର୍ଡ଼ରେ ଆପଣଙ୍କ ଷ୍ଟୋମାକ୍, ଫୋର୍ଥରେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଫିଫ୍ଥରେ ଲାର୍ଜ ଇଣ୍ଟେଷ୍ଟାଇନ୍। ଏମାନଙ୍କ ବିଷୟରେ ଆମେ ଡିଟେଲ୍ ଷ୍ଟଡି କଲେ ଆପଣଙ୍କର ଡାଇଜେସନ୍ ସିଷ୍ଟମ୍ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ସେ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ତ ଷ୍ଟାର୍ଟ କରିବା ଗୋଟେ ଗୋଟେ ପାର୍ଟକୁ ଆପଣଙ୍କର, ଯେଟା ହେଉଛି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଫଙ୍କସନ୍ କରୁଛନ୍ତି। ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା କେଉଁଠୁ ନା ହେଉଛି ମାଉଥରୁ, ଠିକ୍ ଅଛି। ଆପଣ ନୋଟ୍ କରି କରି ଚାଲନ୍ତୁ, ଆରାମସେ ଆପଣଙ୍କର ନୋଟ୍ କମ୍ପ୍ଲିଟ୍ ହେଇଯିବ। କ୍ଲାସ୍ ଆମର ଏକ୍ଜାମ୍ରେ ଆସୁଥିବା କ୍ୱେଶ୍ଚନ୍ ମାଉଥ୍ ଉପରେ, ମେନଲି ମାଉଥର ଷ୍ଟଡିକୁ ଆମେ କ'ଣ କହିବା? ଷ୍ଟଡି ଅଫ୍ ମାଉଥ୍ କୁହାଯାଏ କ'ଣ? ଓଡେଣ୍ଟୋଲୋଜି। ଓଡେଣ୍ଟୋଲୋଜି ମାନେ ମାଉଥ୍ ଏବାଉଟ୍, ଆମେ ମାଉଥ୍ ଉପରେ ଷ୍ଟଡି କରିବା ପ୍ରୋସେସକୁ ଓଡେଣ୍ଟୋଲୋଜି କୁହାଯାଏ। ଆମେ ଯଦି ଦେଖିବା ମାଉଥରେ ମେନଲି ପାର୍ଟ କିଏ ନା ଟିଥ୍ ଆଉ ଟଙ୍ଗ, ଠିକ୍ ଅଛି। ତାପରେ ଯଦି ଟିଥ୍ ଉପରେ ଆମେ ଷ୍ଟଡି କରିବା, ଟିଥ୍ର ଷ୍ଟଡିକୁ ଆମେ କୁହାଯାଏ, ଆମେ ଯଦି କହିବା କ'ଣ କୁହାଯାଏ ଟିଥ୍ର ଷ୍ଟଡିକୁ? ଟିଥ୍ର ଷ୍ଟଡିକୁ ଆକ୍ଚୁଆଲି ଆମର ଓଡେଣ୍ଟୋଲୋଜି କୁହାଯାଏ, ଠିକ୍ ଅଛି। ଏଠି ମାଉଥର ଷ୍ଟଡି ନୁହେଁ, ଆକ୍ଚୁଆଲି ଟିଥ୍ର ଷ୍ଟଡିକୁ ଆମେ କହିବା ଓଡେଣ୍ଟୋଲୋଜି। ହଁ, ତାପରେ ଟିଥ୍ ଉପରେ ଆମେ ଯଦି ଡିଟେଲ୍ ପଏଣ୍ଟ ଦେଖିବା, ଟିଥ୍ ଉପରେ ଯଦି ଆମେ ଦେଖିବା ମେନ୍ ମେନ୍ ପଏଣ୍ଟ, ମେନଲି ଟିଥ୍କୁ ଆମେ ଫୋର୍ ଟାଇପ୍ରେ ଡିଭାଇଡ଼ କରିଛନ୍ତି। କ'ଣ କ'ଣ ନା ହେଉଛି ଫାର୍ଷ୍ଟରେ ଇନସିସର, କେନିନ୍, ପ୍ରିମୋଲାର, ଦେନ୍ ମୋଲାର। ଏଇଟା ହେଉଛି ଆମର ଫୋର୍ ଟାଇପ୍ ଅଫ୍ ଟିଥ୍। ଯଦି ଦେଖିବା ଇନସିସର, ଆମର ନମ୍ବର ଅଫ୍ ଟିଥ୍ ଯଦି ଦେଖିବା ଆଠଟି, କେନିନ୍ ଆମର ଚାରୋଟି, ପ୍ରିମୋଲାର ଆଠଟି, ମୋଲାର 12। ଏଠୁ ଆମର ଆମ ଏଡଲ୍ଟ ଫର୍ମୁଲା, ଯେଉଁ ଟିଥ୍ର ଏଡଲ୍ଟ ଫର୍ମୁଲା ଆମେ ହେଉଛି ବାହାର କରିବା। ଦେଖିବା ଯେ ଆମେ ଟିଥ୍କୁ ଆମେ ଟୁ ପାର୍ଟରେ, ଥରେ ହେଉଛି ମଝିରୁ କଟ୍ କରିବା, ଆଉ ଥରେ ହରାଇଜେଣ୍ଟାଲି। ହଁ, ଭର୍ଟିକାଲି ଥରେ କଟ୍ କରିବା, ହରାଇଜେଣ୍ଟାଲି। ଟୋଟାଲ୍ ଆମର ନମ୍ବର ଅଫ୍ ଟିଥ୍ କେତେଟା? 32। ଫାଷ୍ଟ କିଏ ଅଛି ନା ଇନସିସର। ଇନସିସର ଆଠଟି ଅଛି। ଏଠି ଚାରି ପାର୍ଟରେ ଆମେ ଡିଭାଇଡ଼ କରିବା, ତାହେଲେ 2 2 2 2। ତାପରେ କେନିନ୍ କେତେଟା ଅଛି? ଚାରୋଟି, ଚାରି ପାର୍ଟକୁ ଦେବା 1 1। ତାପରେ ପ୍ରିମୋଲାର କେତୋଟି ଅଛି? ଆଠଟି, 2 2 2 2। ମୋଲାର କେତୋଟା ଅଛି? 12ଟି ଅଛି, 3 3 3 3। ତାହେଲେ ଆମେ ଜାଣିଲେ ଏଡଲ୍ଟ ଫର୍ମୁଲା ଆମର କ'ଣ ହୋଇଯାଏ ନା 2 1 2 3। ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ଏଡଲ୍ଟମାନଙ୍କ ପାଇଁ ଟିଥ୍ର ଫର୍ମୁଲା। ଯଦି ଦେଖିବା ଚାଇଲ୍ଡ ମାନଙ୍କର ଟିଥ୍ର ଫର୍ମୁଲା କ'ଣ ନା, ଚାଇଲ୍ଡରେ ଆପଣ ଦେଖିବେ ଯେଟା ହେଉଛି ପ୍ରିମୋଲାର ଟିଥ୍, ଆଠଟି ଟିଥ୍ ଏବସେଣ୍ଟ ଥାଏ। ହେଲା, ଆଠଟି ଟିଥ୍ ଏବସେଣ୍ଟ ଥାଏ। ଯଦି ଦେଖିବା ଚାଇଲ୍ଡର ଏଡଲ୍ଟ ଫର୍ମୁଲା, ତ ପ୍ରିମୋଲାର ଏବସେଣ୍ଟ ଅଛି, ତ ମଝି ପାର୍ଟଟା ଜିରୋ ହେଇଯିବ। ତ କ'ଣ ହେଇଯିବ? 2103। ଆରେ ଭାଇ, ଫାଷ୍ଟ 2 2 2 2, ତାପରେ 4 1 1 1 1, ତାପରେ କେତେ ଆମର ପ୍ରିମୋଲାର ନାହିଁ, ତ 0 0 0 0, ତାପରେ ମୋଲାର 3 3 3 3। ଠିକ୍ ଅଛି। ସେ ନାଇଁ 2103 ହେଉଛି ଆମର ଏଡଲ୍ଟ ମାନଙ୍କ, ଚାଇଲ୍ଡ ମାନଙ୍କ ପାଇଁ ହେଉଛି ଟିଥ୍ ଫର୍ମୁଲା। ଠିକ୍ ଅଛି। ଆଉ ଗୋଟେ କଥା ଆମ ଜାଣିଥିବେ ତ, ଆପଣଙ୍କର ଟିଥ୍ ହେଉଛି ଦୁଇଥର ଆସେ। ଫାଷ୍ଟ ଥରେ ହେଉଛି ଛୋଟବେଳେ ଉଠେ, ତାପରେ ହେଉଛି ଟୋଟାଲି ପଡ଼ିଯାଏ। ଯଦି ଦେଖିବା ଟୋଟାଲ ଆପଣଙ୍କର ଏଇ ଯେଉଁ ଆଠଟି, ଚାରୋଟି, ଆଠ ଚାରି 12ଟି, ଆଉ ମୋଲାରରୁ ଆଠଟି ଟିଥ୍। ମୁଁ କ'ଣ କହିନି ନା ଇନସିସରରୁ ଆଠଟି ଟିଥ୍, କେନେଲରୁ ଚାରୋଟି ଟିଥ୍, ମୋଲାରରୁ ଆଠଟି ଟିଥ୍। ଟୋଟାଲ କେତେଟା ହେଲା? 8 plus 4 plus 8, total 20 teeth। ଏ 20 ଟିଥ୍ ପ୍ରଥମେ ଆସେ ଚାଇଲ୍ଡ ମାନଙ୍କରେ, ତାପରେ ଟୋଟାଲି ପଡ଼ିଯାଏ ସବୁ, ପୁଣି ଏଗେନ୍ ଆଉ ଥରେ ଆସେ। ଏ 20 ଟିଥ୍କୁ ଆମର ସେଇଥିପାଇଁ କୁହାଯାଏ permanent teeth, temporary teeth, temporary teeth। Question ଆସେ, how many number of temporary teeth? 20। ସେଇଥିପାଇଁ ମୁଁ ଏଟାକୁ ଡିସ୍କସନ୍ କରୁଛି। ଆଉ ବି ମଧ୍ୟ କୁହାଯାଏ ଆପଣଙ୍କର ଚାଇଲ୍ଡ ମାନଙ୍କର କେଉଁ ଟିଥ୍ଟା ଆବସେଣ୍ଟ ଥାଏ? ପ୍ରିମୋଲାର ଟିଥ୍ ଆବସେଣ୍ଟ ଅଛି। କେଇଟାରେ? ଚାଇଲ୍ଡ ମାନଙ୍କର ପ୍ରିମୋଲାର ଆବସେଣ୍ଟ ଥାଏ। ଠିକ୍ ଅଛି। ତାପରେ ଆମେ ଯଦି ଦେଖିବା, ଆମର ଏଇ 20ଟାକୁ କୁହାଯାଏ ମଧ୍ୟ ମିଲ୍କ ଟିଥ୍। କ'ଣ କୁହାଯାଏ? ମିଲ୍କ ଟିଥ୍। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର SSC ପଚାରେ, ଆପଣଙ୍କର ଯେଉଁ ମୋଲାର ସମସ୍ତଙ୍କର 32 ନଥାଏ, କେତୋଟି ଥାଏ? 28 କି ମେନଲି 28ଟା ଥାଏ, 28ଟା ଥାଏ। ଆଉ ଯେଉଁ ଚାରୋଟି, ସେ ଚାରୋଟି ତ ମୋଲାର କ୍ୟାଟାଗୋରୀର ଟିଥ୍, ସେଇଟା ହେଉଛି ନଥାଏ, ଆବସେଣ୍ଟ ଥାଏ। ଆଫ୍ଟର ପ୍ୟୁବର୍ଟି ଏଜ୍, ମାନେ 22, 24 ଏଜ୍ ପରେ ଯାଇକି ଆସେ। ସେ ଚାରୋଟି ଟିଥ୍କୁ ଆପଣଙ୍କର କୁହାଯାଏ ୱିଜଡମ୍ ଟିଥ୍। କ'ଣ କୁହାଯାଏ? Wisdom teeth, wisdom teeth. ଠିକ୍ ଅଛି। କ୍ୱେଶ୍ଚନ୍ ଏଠି କ'ଣ ଆସେ ନା ଆମର ୱିଜଡମ୍ ଟିଥ୍ ଉପରେ, ନା ୱିଜଡମ୍ ଟିଥ୍ଟା ଆମର କେଉଁ କ୍ୟାଟାଗୋରୀରେ ଯାଉଛି? ନା କେଉଁ କ୍ୟାଟାଗୋରୀରେ ଗଲା? ମୋଲାର କ୍ୟାଟାଗୋରୀରେ ଗଲା, ମୋଲାର କ୍ୟାଟାଗୋରୀରେ। ଇଏ ହେଉଛି ଟିଥ୍ ଉପରେ କନସେପ୍ଟ। ହଁ, ଆଉ ଗୋଟେ ରହିଗଲା ଆପଣଙ୍କର ଷ୍ଟ୍ରକ୍ଚର ଅଫ୍ ଟିଥ୍। ଯଦି ଦେଖିବା structure of teeth, structure of teeth ଯଦି ଦେଖିବା, ମେନଲି ଯଦି ଟିଥ୍ଟା ଦେଖିବା ଏମିତି, ଏଇଟା ହେଉଛି ଆପଣଙ୍କର ରୁଟ୍ ପାର୍ଟ। ଏଇଟାକୁ କୁହାଯାଏ ଆପଣଙ୍କର କ'ଣ ନା ହେଉଛି ଡେଣ୍ଟିନ୍ ପାର୍ଟ। ଡେଣ୍ଟିନ୍ ପାର୍ଟ ଯେଟା ହେଉଛି ହ୍ୱାଇଟ୍ ଭଳିଆ ଦେଖାଯାଏ। ଏଇ ଡେଣ୍ଟିନ୍ ପାର୍ଟଟା କେଉଁଥିରେ ହେଉଛି ତିଆରି ନା ହେଉଛି CaCO3। ତା ମାନେ କ'ଣ? Calcium carbonate, calcium carbonate plus enamel. ଏହି ଏନାମେଲକୁ ଆପଣଙ୍କର କୁହାଯାଏ ବଡ଼ିର ହାର୍ଡ଼େଷ୍ଟ ପାର୍ଟ, ସବୁଠାରୁ ହାର୍ଡ଼େଷ୍ଟ ପାର୍ଟ। ଠିକ୍ ଅଛି। ଆଉ ଯଦି ଦେଖିବା ଆପଣଙ୍କର ରୁଟ୍ ପାର୍ଟକୁ ଆମର, ତ ଏଇଟା ତ ରୁଟ୍ ପାର୍ଟ କୁହାହେଲା, ଏଇଟା ତ ଡେଣ୍ଟିନ୍। ଠିକ୍ ଅଛି। ଇଏ ହେଉଛି ଟିଥ୍ର ଓଭରଭ୍ୟୁ, ଯେଟା ହେଉଛି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ବେନିଫିଟ୍ ଆଉ ସଫିସିଏଣ୍ଟ ରହିବ। ଠିକ୍ ଅଛି। ନେକ୍ସଟ ପାର୍ଟ ସହିତ ଆପଣଙ୍କ ସହିତ ଭେଟ ହେବା, ସେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବିଦାୟ ନେଉଛି। ଯଦି କଣ୍ଟେଣ୍ଟ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଠିକ୍ ଅଛି। ମୋତେ ବି ମୋଟିଭେଟ୍ ମିଳିବ ନ୍ୟୁ ଭିଡ଼ିଓ ବନେଇବାରେ। ଜୟ ଜଗନ୍ନାଥ।